Hello friends, welcome back to Daily News Odia channel. ତ ଫ୍ରେଣ୍ଡସ୍, ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆଜି ମୁଁ ଆପଣମାନଙ୍କୁ ଯେଉଁ ଅପଡ଼େଟ୍ଟି ଦେବାକୁ ଯାଉଛି, ଆପଣମାନେ ସମସ୍ତେ ଜାଣିଥିବେ, OSSSC ତରଫରୁ ଆପଣମାନଙ୍କର ବହୁତ ସାରା ଭ୍ୟାକେନ୍ସି ଆସିଯାଇଛି। ଟୋଟାଲ୍ ଆପଣମାନଙ୍କର 1300 ଭ୍ୟାକେନ୍ସି ରହିଛି। ତ କ'ଣ ରହିଛି ଏହାର ସମ୍ପୂର୍ଣ୍ଣ ଡିଟେଲ୍ସ ମୁଁ ଆପଣମାନଙ୍କୁ ଭିଡ଼ିଓରେ ଜଣାଇବି। ତା ପୂର୍ବରୁ କହି ରଖେ, ଏହିପରି ଜବ୍ ରିଲେଟେଡ଼୍ ଭିଡ଼ିଓ ସର୍ବପ୍ରଥମେ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ତ ଫ୍ରେଣ୍ଡସ୍, ଆପଣମାନେ ଏଇଠି ଦେଖିପାରୁଥିବେ, ଲେଖା ହୋଇଛି ଆପଣମାନଙ୍କର ଓଡ଼ିଶା ସବ୍ ଅର୍ଡ଼ିନେଟ୍ ଷ୍ଟାଫ୍ ସିଲେକ୍ସନ୍ କମିଶନ ବା ଯେଉଁଟା ଆପଣମାନଙ୍କର OSSSC ତରଫରୁ ଆସିଛି। ୱେବସାଇଟ୍ ଆପଣମାନେ ଏହାର ଯାଇକି ଦେଖିପାରିବେ, www.osssc.gov.inରେ ଆପଣମାନେ ଯାଇ ଦେଖିପାରିବେ। ଦେଖନ୍ତୁ, ଏଇଟା ଆପଣମାନଙ୍କର କେବେ ଆସିଛି ନା 15/9/2023ରେ ଆପଣମାନଙ୍କର ଏଇଟା ଆସିଛି। ଆପଣମାନଙ୍କର ଅନଲାଇନ୍ ଡେଟ୍ ଷ୍ଟାର୍ଟ କେବେଠୁ ହେଉଛି, ଏଇଠି ଦେଖିପାରିବେ। ଆପଣମାନଙ୍କର ଅନଲାଇନ୍ ଡେଟ୍ ଷ୍ଟାର୍ଟ ହେଉଛି 21/9/2023 ଏବଂ ଲାଷ୍ଟ ଡେଟ୍ ଆପଣମାନଙ୍କର ରହିଛି 20/10/2023। ଆପଣମାନେ ଏଇଠି ଦେଖିପାରୁଥିବେ ଡିଟେଲ୍ସରେ। ତାପରେ ଦେଖିବା ଆପଣମାନଙ୍କର ଅଲଗା ଏଇଠି କ'ଣ ସବୁ ରହିଛି, ଡିଟେଲ୍ସ ଆପଣମାନଙ୍କୁ ଦିଆଯାଇଛି। ଦେଖନ୍ତୁ, ସ୍ୟାଲେରୀ ଯଦି ଦେଖିବେ, ଆପଣମାନଙ୍କର ପୋଷ୍ଟ ଏଠାରେ ରହିଛି ରେଡ଼ିଓଗ୍ରାଫର। ସେଥିରେ ଆପଣମାନଙ୍କର ସ୍ୟାଲେରୀ ରହୁଛି ଲେବୁଲ୍ 7ର ଆପଣମାନଙ୍କର ସ୍ୟାଲେରୀ ରହୁଛି। ଆପଣମାନଙ୍କର ଯେଉଁ ଏଜ୍ ଅଛି, ଏଜ୍ ଆଉ ଏଜୁକେସନାଲ୍ କ୍ୱାଲିଫିକେସନ୍ ଆପଣମାନେ ଏଇଠି ଦେଖିପାରିବେ, ଡିଟେଲ୍ସରେ ଦିଆହେଇଛି। ଆପଣମାନେ କ'ଣ ନା 21 ବର୍ଷରୁ 38 ବର୍ଷ ଯଦି ଏଜ୍ ହେଇଥିବ, ଆପଣମାନେ ଏଥିରେ ଆବେଦନ କରିପାରିବେ। ଦେଖନ୍ତୁ, ଏଇଠି ଲେଖା ହୋଇଛି। ତା ସହିତ ଆପଣମାନଙ୍କର କ'ଣ ନା ଏଜ୍ ରିଲାକ୍ସେସନ୍ ମଧ୍ୟ ଆପଣମାନଙ୍କୁ ଏଥିରେ ମିଳୁଛି। ଯେମିତିକି ଗଭର୍ଣ୍ଣମେଣ୍ଟ ରୁଲ୍ ହିସାବରେ ଆପଣମାନଙ୍କର 5 ବର୍ଷର ଏଜ୍ ରିଲାକ୍ସେସନ୍ ମିଳୁଛି SC, ST, SEBC, women କ୍ୟାଟେଗୋରୀର ପିଲାମାନଙ୍କୁ ଏବଂ 10 ବର୍ଷର PWD ଷ୍ଟୁଡେଣ୍ଟମାନଙ୍କୁ ଆପଣମାନଙ୍କର ଏଜ୍ ରିଲାକ୍ସେସନ୍ ଏଥିରେ ଦିଆଯାଉଛି। ତାପରେ ଆପଣମାନଙ୍କର ଅଲଗା କ'ଣ ସବୁ ଏଥିରେ ରହିଛି, ଚାଲନ୍ତୁ ଦେଖିବା। ନେକ୍ସଟ ଆପଣମାନଙ୍କର ଏଥିରେ ରହିଛି କ'ଣ ନା ଆପଣମାନଙ୍କର ଏଲିଜିବିଲିଟି କ୍ରାଇଟେରିଆ। ଆପଣମାନେ ଇଣ୍ଡିଆର ସିଟିଜେନ୍ ହେଇଥିବେ, ଆପଣମାନଙ୍କର କ୍ୟାରେକ୍ଟର ଭଲ ହେଇଥିବ, ତାହେଲେ ଆପଣମାନେ ଏଥିରେ ଆବେଦନ କରିପାରିବେ। ଦେଖନ୍ତୁ, ଆପଣମାନଙ୍କର ଯେଉଁ ରିଟିନ୍ ଟେଷ୍ଟ ହେବ, ତା'ର ଡିଟେଲ୍ସ ଦିଆଯାଇଛି, କେଉଁଥିରେ କେତେ କୋଶ୍ଚିନ୍ ଆସିବ, କେତେ ମାର୍କ ରହିଛି। ଫାର୍ଷ୍ଟ ଆପଣମାନଙ୍କର ରହିଛି କ'ଣ ନା Diploma in Medical Radiation Technology। ଆପଣମାନଙ୍କର ଏଇଟା କ୍ୱାଲିଫିକେସନ୍ ମାଗୁଛି। ଯେଉଁମାନେ ଡିପ୍ଲୋମା ମେଡ଼ିକାଲ ରେଡ଼ିଏସନ୍ ଟେକ୍ନୋଲୋଜି କରିଥିବେ, ସେମାନେ ଏଥିରେ ଆବେଦନ କରିପାରିବେ। ତ ସେଥିରୁ ଆପଣମାନଙ୍କର କୋଶ୍ଚିନ୍ ଆସିବ 60ଟା, 60 ମାର୍କ ଆପଣମାନଙ୍କର ରହିଛି। ନେକ୍ସଟ ଆପଣମାନଙ୍କର ପ୍ରାକ୍ଟିକାଲ ସ୍କିଲ୍ ହେବ, 25ଟି କୋଶ୍ଚିନ୍ ଆସିବ, 25 ମାର୍କ ଆପଣମାନଙ୍କର ରହିଛି। ଆରିଥମେଟିକ୍ରୁ 10ଟା କୋଶ୍ଚିନ୍, 10 ମାର୍କ ଏବଂ ଇଂଲିଶରୁ ଆପଣମାନଙ୍କର ଦଶମ କ୍ଲାସ୍ର କୋଶ୍ଚିନ୍ ଆସିବ ପାଞ୍ଚଟା, 5 ମାର୍କ ରହିଛି। ଟୋଟାଲ୍ ଆପଣମାନଙ୍କୁ 2 ଘଣ୍ଟାର ସମୟ ଦିଆଯିବ। ଏଇଠି ଆପଣମାନେ ଦେଖିପାରୁଥିବେ ଡିଟେଲ୍ସରେ ସମୟ ଆପଣମାନଙ୍କୁ କ'ଣ ଦିଆଯିବ ଏବଂ ଆପଣମାନଙ୍କର ଏଥିରେ ମଲ୍ଟିପୁଲ୍ ଚଏସ୍ କୋଶ୍ଚିନ୍ ଆସିବ। ବହୁତ ଭଲ ଏଇଟା ଆପଣମାନଙ୍କ ପାଇଁ। ନେକ୍ସଟ ଦେଖନ୍ତୁ, ଏଥିରେ ଆପଣମାନଙ୍କର ଅଲଗା କ'ଣ ସବୁ ରହିଛି। ରେଜଲ୍ଟ ଯାଇକି ଆପଣମାନେ ଏଇ ୱେବସାଇଟ୍ରେ ଦେଖିପାରିବେ, www.osssc.gov.inରେ ଆପଣମାନେ ଯାଇ ରେଜଲ୍ଟ ଦେଖିପାରିବେ। ତ ଫ୍ରେଣ୍ଡସ୍, ଏହା ଥିଲା ଆପଣମାନଙ୍କର OSSSC ତରଫରୁ ଯେଉଁ ଭ୍ୟାକେନ୍ସି ଆସିଛି, ତାହାର ଫୁଲ୍ ଡିଟେଲ୍ସ। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓ ମାଧ୍ୟମରେ ସମ୍ପୂର୍ଣ୍ଣ ଡାଉଟ୍ କ୍ଲିୟର କରିପାରିଥିବି। ତଥାପି ଯଦି ଆପଣମାନଙ୍କର କାହାର କିଛି ଡାଉଟ୍ ଥାଏ, ତ ଆମ କମେଣ୍ଟ ସେକ୍ସନରେ ପଚାରି ପାରିବେ। ରହୁଛି, thank you all. ଏବଂ ଏହିପରି ଇମ୍ପୋର୍ଟାଣ୍ଟ ଜବ୍ ରିଲେଟେଡ଼୍ ଆଗକୁ ପାଇବା ପାଇଁ ଆମ ଚ୍ୟାନେଲ୍ ସହ ସବୁବେଳେ ଯୋଡ଼ି ହୋଇ ରୁହନ୍ତୁ।